ସତରେ ଗୋଟେ ତୁ ଆଉ ଜଣେ ମୋ ଝିଅ, ଯିଏକି ବହୁତ ଭଲ ଭାବରେ ଜାଣିଛନ୍ତି ମୋ ରାଗ କେମିତି ଶାନ୍ତ ହୁଏ।
ହଁ, ଝିଅ ନା, ସେଇଥିପାଇଁ।
ରାମ, ଚିକି କୋଉଠି ଅଛି? ହଁ।
I don't know aunty. ମୁଁ ତାଙ୍କୁ କହିଥିଲି ଏଠିକି ଆସିବା ପାଇଁ, କିନ୍ତୁ ସେ ଏଠିକି ଆସିନାହାନ୍ତି।
ଆରେ ଇଂଲିଶ ମିଡ଼ିୟମ, ମୁଁ ତ ଏଇଠି ଅଛି, ହେଲେ ତମେମାନେ ମୋତେ ଚିହ୍ନି ପାରୁନ। ଆଗ ମୋତେ ମମଙ୍କ ରାଗ ଶାନ୍ତ କରିବାକୁ ହବ।
ରାମ, ତମେ ବି ଜାଣିଛ ନା ଏସବୁ ଯାହା ହଉଛି ସବୁ ଭୁଲ ହଉଛି।
ହଁ ଆଣ୍ଟି, ମୁଁ ଜାଣିଛି, କିନ୍ତୁ ଯେତେ ଯାହା ହେଲେ ବି ଲକି ହେଉଛି ମୋ ଭାଇ, ଆଉ ଏବେ ସେ ନିଶାଙ୍କ କଥାରେ ଅଛି। କିନ୍ତୁ ଆଣ୍ଟି, ଲକି ମନରେ ଟିକେ ବି ଘୃଣା ନାହିଁ, ପ୍ଲିଜ୍ ବୁଝନ୍ତୁ।
ରାମ, ତମେ ଆଉ ଚିକି ଏ ଦୁନିଆ ଆଗରେ ଯେତେ ଭଲ ହେବା ପାଇଁ ଚେଷ୍ଟା କରୁଛ ନା, ଏ ଦୁନିଆଟା ସେତେ ଭଲ ନୁହଁ, ବହୁତ ଖରାପ। ରାମ, ତମ ସହିତ ଏଠି ଏତେ ଅନ୍ୟାୟ ହଉଛି, ହେଲେ ତମେ ମତେ ବୁଝଉଛ? ଆଖି ଖୋଲ ରାମ, ସତକୁ ସାମ୍ନା କର। ହେଲେ ତମେ
ମ୍ୟାଡ଼ାମ, ବହୁତ ହେଲା ଏ ରାଗ ରୁଷା। ଏବେ ହଟ୍ ଆଉ କୋଲ୍ଡ, ଥଣ୍ଡା ଥଣ୍ଡା ଆଉ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ କେକ୍କୁ ଖାଇକି ଟିକେ ରାଗକୁ ଥଣ୍ଡା କରିଦିଅନ୍ତୁ ମ୍ୟାଡ଼ାମ। ଦେଖିବେ ଆପଣ ପୁରା କୁଲ୍ ହେଇଯିବେ, ଏକଦମ ଶାନ୍ତ ମ୍ୟାଡ଼ାମ।
ତୁ କେମିତି ଜାଣିଲୁ ମୁଁ ଏସବୁ ଖାଇଲେ ମୋ ରାଗ ଶାନ୍ତ ହେଇଯାଏ? ତୁ କିଏ? ହଁ।
ମ୍ୟାଡ଼ାମ, ଏବେ ଓଲ୍ଡ ହେଲେ ରାମୁ ଆଉ ଚନ୍ଦୁ। ଏବେ ସମସ୍ତଙ୍କୁ ରୋଷେଇର କମାଲ ଦେଖେଇବାକୁ ମୁଁ ଆସିଛି ନନ୍ଦୁ।
ତାମାନେ ତୁ ରୋଷେଇଆ?
ହଁ ମ୍ୟାଡ଼ାମ, ରୋଷେଇ ଘର ସହିତ ମୋର କିଛି ଅଲଗା ରିଲେସନ୍ ଅଛି, ମାନେ ଅଲଗା କନେକ୍ସନ୍ ମ୍ୟାଡ଼ାମ। ମୁଁ ଯେତେବେଳେ ରୋଷେଇ ଘରକୁ ଏଣ୍ଟ୍ରି କରେ ନା ମ୍ୟାଡ଼ାମ, ସେତେବେଳେ ପ୍ରେସର କୁକର ମୋତେ ଦେଖିକି ସିଟି ମାରେ ମ୍ୟାଡ଼ାମ, ସିଟି। ଆଉ ମ୍ୟାଡ଼ାମ, ରୁଟି ତ ମୋତେ ଦେଖିକି ପୁରା ଜଳିଯାଏ ମ୍ୟାଡ଼ାମ। ଆଉ ଦହି, ତାକୁ ଯଦି ମୁଁ ପ୍ରପର ଆଟେନସନ୍ ନ ଦିଏ, ତାହେଲେ ସେ ଦହି ପୁରା ତାର ରଙ୍ଗ ମ୍ୟାଡ଼ାମ ବଦଳେଇ ଦିଏ। ଆଉ ଯାହା ବାକି ରହିଲା ମ୍ୟାଡ଼ାମ, ଚା ଆଉ କ୍ଷୀର, ସେମାନେ ମ୍ୟାଡ଼ାମ ମୋତେ ଟିକେ କେୟାର କରନ୍ତି, ନହେଲେ ଆଉ ବାକି କେହି ନୁହେଁ। ଆଉ ଯଦି ମୁଁ ତାଙ୍କୁ 2 ମିନିଟ୍ ବି ଏକା ଛାଡ଼ିଦିଏ ନା ମ୍ୟାଡ଼ାମ, ତାହେଲେ ସେମାନେ ମୋତେ ଖୋଜି ଖୋଜି ଝାଳ ନାଳ ହେଇ ନିଜ ସ୍ଥାନରୁ ବାହାରି ଯାଆନ୍ତି ମ୍ୟାଡ଼ାମ।
ସତରେ ଗୋଟେ ତୁ ଆଉ ଜଣେ ମୋ ଝିଅ, ଯିଏକି ବହୁତ ଭଲ ଭାବରେ ଜାଣିଛନ୍ତି ମୋ ରାଗ କେମିତି ଶାନ୍ତ ହୁଏ।
ହଁ, ଝିଅ ନା, ସେଇଥିପାଇଁ।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।